ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆଶିଷ ପୁଣି ଥରେ welcome କରୁଛି ମୋ ଚ୍ୟାନେଲ ଡ୍ରିମ୍ସ କାର @107କୁ। ଆଜି ବହୁତ ବଢିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ବନେଇବାକୁ ଯାଉଛି, ଜମାରୁ ସ୍କିପ୍ କରନ୍ତୁନି, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସେପାରେଟ ଆମ ପାଖରେ ଅଛି ଏବେ ଛଅଟା i10 ଆଉ ଚାରିଟା ସାଣ୍ଟ୍ରୋ। ସେଇ ସବୁ ଗାଡି ଉପରେ ଆଜି ରିଭ୍ୟୁ କରିବା ଆଉ ତାର ପ୍ରାଇସ୍ ଆଉ ଡିଟେଲ୍ସ ଆଉ କଣ କେତେ କିଲୋମିଟର ଚାଲିଛି ଆଉ ସେଇ ବିଷୟରେ ଆଜି ଡିସ୍କସନ କରିବା। ତ ଆସନ୍ତୁ ଏବେ ଦେଖିବା ଗାଡି, ମାନେ i10 start କରିବା, ସାଣ୍ଟ୍ରୋ ପାଖରେ କ୍ଲୋଜ କରିବା। ଆସନ୍ତୁ। ଏବେ ଆମେ ଯୋଉ ଗାଡି ଉପରେ ଆମେ ରିଭ୍ୟୁ କରିବା, ଫାଷ୍ଟ କହିଦଉଛି, i10 ଉପରେ ଯାହା ବି ମୁଁ ପ୍ରାଇସ୍ କହିବି ସେଟା ସବୁ ଫିକ୍ସ ପ୍ରାଇସ୍ କହିବି, ନେଗୋସିଏଟ ନାହିଁ ତା ଦେହରେ। 1,60,000ରେ i10 ଅଛି ଆମ ପାଖରେ ଛଅଟା, 1,60,000ରେ ଇନକ୍ଲୁଡିଂ ଓନରସିପ ଟ୍ରାନ୍ସଫର କରିବି, ଆପଣଙ୍କର ୱାସିଂ ଭ୍ୟାକୁମ ପଲିସ କରିବି, ସବୁ ସେଇ 1,60,000 ଭିତରେ କରିବି। ଟୋଟାଲ ଫିକ୍ସ ପ୍ରାଇସ୍ 1,60,000। i10 ଛଅଟା ଅଛି, ଯୋଉଟା ଚୁଜ୍ କରିକି ନବା କଥା ନେଇଯାଆନ୍ତୁ। ହେଲା ତ ଫାଷ୍ଟ ଷ୍ଟାର୍ଟ କରିବା ଏବେ। ଏଇଟା ଅଛି 2010ର ଅଛି, ସେକେଣ୍ଡ ଓନର ଅଛି, ୟା ପ୍ରାଇସ୍ ଅଛି 1,60,000। ଏ ଗୋଟେ i10, ଏଇଟା ହଉଛି ଆପଣଙ୍କର ରହୁଛି ସେଇ ମ୍ୟାରୁନ କଲର ରହୁଛି। ଟାୟାର କଣ୍ଡିସନ ବହୁତ ବଢିଆ ଅଛି ଆଉ ଆପଣଙ୍କର ଛୋଟ ମୋଟ ଖର୍ଚ୍ଚ ଅଛି, 5-10 ହଜାର ଖର୍ଚ୍ଚ ଅଛି। ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡି ଦେଖନ୍ତୁ। ତ ଏ ଗାଡି ବି ଆପଣ ଇଜି ବି ବାଇ କରିପାରିବେ। ଏଇଟା ବି ଆପଣଙ୍କର ବହୁତ ବଢିଆ କଲେକ୍ସନ ରହୁଛି i10, ଆଉ ଏଇଟା ସେଇ ମାଗ୍ନା ମଡେଲ ଅଛି। ତ ଏବେ ଆମେ ଯିବା, ତ ଏବେ ଆମ ପାଖରେ ଅଛି 2009 ଲାଷ୍ଟର ଗାଡି ଅଛି, 9 ନଭେମ୍ବର ଗାଡି ଅଛି, ଫାଷ୍ଟ ଓନର ଗାଡି ଅଛି, ବ୍ଲୁ କଲର ଅଛି ଗାଡି। ସିଙ୍ଗଲ ପଇସା ଆଧିରେ ଖର୍ଚ୍ଚ ନାହିଁ। ଆପଣ ଆସିବେ, ଗାଡି ଦେଖିବେ, ଟେଷ୍ଟ ଡ୍ରାଇଭ୍ ନେବେ। ମାନେ ଯଦି ଏଇଟାକୁ ଆପଣ ବାଇ କରିବାକୁ ଚାହୁଁଛନ୍ତି, ବ୍ଲୁ କଲର ଗାଡି ଅଛି, ଟଙ୍କାଟା ପଇସା ଖର୍ଚ୍ଚ କରିବା ନାହିଁ, ତେଲ ପକେଇବେ, ବୁଲିବେ। ଏ ଗାଡି ବି ସେଇ ଆମେ ପ୍ରାଇସ୍ ରଖିଛୁ, ସେଇ 160 ରଖିଛୁ ପ୍ରାଇସ୍। ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡି ଦେଖନ୍ତୁ ଫାଷ୍ଟ ଫିଜିକାଲ, ତାପରେ ବସିକି ଆମେ ଯାହା କଥା ହବା। ଯଦି ଆପଣ ପସନ୍ଦ କରୁଛନ୍ତି, ଦେନ୍ ଆଗକୁ ଆମେ ପ୍ରୋସେସ କରେଇବା। ତ ଏ ଗାଡି ବି ଦେଖୁଥିବେ, ପୁରା ପୁରା ସ୍କ୍ରାଚଲେସ୍ ଅଛି ଗାଡି। ଗାଡି ଜଷ୍ଟ ଟିକେ ଅଳିଆ ମଳିଆ ହେଇକି ଅଛି ସବୁ ଗାଡି, କାରଣ କୌଣସି ଗାଡି ୱାସିଂ ଫାସିଂ କିଛି ହେଇନି। ଆପଣଙ୍କର ବମ୍ପରରେ ଟିକେ ସ୍କ୍ରାଚ ଅଛି, ବଟ୍ ସେଇଟା ଯାହା ବି ସେଇ ପ୍ରାଇସଟା ମୁଁ ନେଗୋସିଏଟ କରିଦେବି। କିନ୍ତୁ 1,60,000 ଆର ପ୍ରାଇସ୍ ରହିବ ଆମର, ଫିକ୍ସ ପ୍ରାଇସ୍ ରଖିଛୁ 1,60,000। ଆପଣ ଆସନ୍ତୁ, ଅଳ୍ପ ବହୁତ କିଛି ମାନେ ତାମାନେ 2000 5000 ଆରି ଭିତରେ ଯାହା ନେଗୋସିଏଟ ଆମେ କରିପାରିବୁ। ତ ଯାହା ବି ପ୍ରାଇସ୍ କହୁଛି, ଯେତେ ମାନେ 160 ଯୋଉ କହିଲି, ତାରି ଭିତରେ ଆପଣଙ୍କର ଇନକ୍ଲୁଡିଂ RC transport ଆରମ୍ଭ କରି ୱାସିଂ ଭ୍ୟାକୁମ ପଲିସ ସବୁ ତାରି ଭିତରେ ରହୁଛି। ଟଙ୍କାଟା ପଇସା ଏକ୍ସଟ୍ରା ଦବାର ନାହିଁ କି କୌଣସି ଝାମେଲାରେ ପଡିବାର ନାହିଁ। ଆଉ ଯାହା ବି ପେପର କାମ ସବୁ ଆମେ କରିବୁ। ଆଉ ଏ ଗାଡି ବି ଆପଣ ଦେଖନ୍ତୁ, ଏଇଟା ବହୁତ ବଢିଆ କଲେକ୍ସନ ରହିବ। ବ୍ଲୁ କଲର ଗାଡି ଅଛି, I catching colour ଅଛି, 2009ର ଅଛି, ପ୍ରାଇସ୍ 160। ତ ଏବେ ଆପଣ ଦେଖିପାରୁଥିବେ 2009ର ଫାଷ୍ଟ ଓନର ଗାଡି ଅଛି, ରେଡ କଲର ଗାଡି ଅଛି। ଏ ଗାଡି ବି ପ୍ରାଇସ୍ ଆମେ 160 ରଖିଛୁ। ଆପଣ ଆସନ୍ତୁ, ଟେଷ୍ଟ ନିଅନ୍ତୁ, ଗୋଟେ ସିଙ୍ଗଲ ପଇସା ଖର୍ଚ୍ଚ ନାହିଁ ଗାଡିରେ। ଆପଣ ମାନେ ଟାୟାରଠୁ ଆରମ୍ଭ କରି ଆପଣଙ୍କର ହ୍ୱିଲ କଭରଠୁ ଆରମ୍ଭ କରି ଯାହା ବି କୌଣସି ଖର୍ଚ୍ଚ ନାହିଁ। ଆଉ ଯାହା ବି ଯେକୌଣସି ଗାଡି ମୁଁ କହୁଛି, ସବୁଥିରେ 2-3 ହଜାର ଟଙ୍କା ମୁଁ ଆସେସରିଜ ଆପଣଙ୍କୁ ପ୍ରୋଭାଇଡ କରିବି, ମାନେ ଆସେସରିଜ ଆପଣଙ୍କୁ ଦେବି, ମାରୁତି ଜେନୁଇନ ଆସେସରିଜ ଆପଣଙ୍କୁ ଦେବି। ଆଉ ଏଇଟାରେ ବି ସେଇ ପ୍ରାଇସ୍ ରହିବ, 160 ଆମେ ରଖିଛୁ। ଆପଣ ଆସନ୍ତୁ, ଦେଖନ୍ତୁ ଗାଡି ଫାଷ୍ଟ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଦେନ୍ ଏଇଟାକୁ କ୍ଲୋଜ କରିବା। ଆଉ ଗୋଟେ ଯଦି ଚାହୁଁଛନ୍ତି ଗୋଟେ ମାନେ ଫ୍ୟାମିଲି କାର, ମାନେ ଆପଣ ପର୍ସନାଲ ୟୁଜ ପାଇଁ କିମ୍ବା ଫ୍ୟାମିଲି ୟୁଜ କରିବା ପାଇଁ, ତାହେଲେ ବେଷ୍ଟ ରହିବ ଆପଣଙ୍କର i10 ଏଇଟା ଅଛି। ଆଉ ଏବେ ଆର ଯାହା ବି ଆପଣଙ୍କର ଫଟୋକପି ହଉ କି ଆପଣଙ୍କର ଯାହା ବି ଡିଟେଲ୍ସ, ତଳେ ଦେଇଥିବା ନମ୍ବରକୁ ମତେ କଲ୍ କରନ୍ତୁ। ନାହିଁ ତ ମୋ ଇନଷ୍ଟା ଆଇଡି ଲିଙ୍କ ମୁଁ ତଳେ ଦେଇଦେଇଛି ଡିସ୍କ୍ରିପସନରେ, ସେଠିକି ଯାଇକି ଫଲୋ କରନ୍ତୁ। ଆଉ ଗାଡିର ପ୍ରାଇସ୍ ଆଉ ଡିଟେଲ୍ସ ସବୁ ସେଥିରେ ମେନସନ ଅଛି, ସବୁ ଆପଣ ଦେଖିପାରିବେ। ଯଦି ଜାଣିପାରୁନାହାନ୍ତି, ତାହେଲେ ମୋ ତଳେ ଦେଇଥିବା ନମ୍ବରକୁ ମତେ କଣ୍ଟାକ୍ଟ କରନ୍ତୁ। ସେଇଟା ବି ମୋର ହ୍ୱାଟ୍ସଆପ ନମ୍ବର ଅଛି, ଆଉ ଆପଣ ଚାହିଁଲେ ବି ହ୍ୱାଟ୍ସଆପ ବି ମତେ କରିପାରିବେ। ତ ଇଏ ତ ଥିଲା ରେଡ୍ କଲର ଫାଷ୍ଟ ଓନର ଗାଡି i10। ଆଉ ଦେଖୁଥିବେ ଟାୟାର କଣ୍ଡିସନ ବହୁତ ବଢିଆ ଅଛି, 80% ଭଳିଆ ଟାୟାର କଣ୍ଡିସନ ଆପଣଙ୍କର ଅଛି। i10 sports ମଡେଲରେ ଅଛି, ଟପ୍ ଏଣ୍ଡ ମଡେଲରେ ଅଛି। ଆପଣଙ୍କର music system, company fitted music system ଆସିଯିବ, ପ୍ଲସ୍ ଚାରିଟା ଯାକ ପାୱାର ୱିଣ୍ଡୋ ଆପଣଙ୍କର ଆସିଯିବ। ଆଉ ରିଅର ରେନ୍ ଭାଇଜର ୱିଥ୍ ଡିଫଗର ବି ରହିବ ଆପଣଙ୍କର, ରେନ୍ ଭାଇଜର ୱିଥ୍ ଡିଫଗର। ଆଉ ଗାଡି ବହୁତ ବଢିଆ ଲୁକ୍ସ ର ଅଛି, ପୁରା ସ୍କ୍ରାଚଲେସ୍ ଗାଡି ଅଛି, ରେଡ୍ କଲର ରେ ଗାଡି ଅଛି ଆଉ ଫାଷ୍ଟ ଓନର ରେ ଗାଡି ଅଛି। ଆଉ ଆର ପ୍ରାଇସ୍ ଆମେ ରଖିଛୁ 1,60,000। ଭଲସେ ଶୁଣନ୍ତୁ, 1,60,000, i10 red colour. ଆଉ ଯାହା ବି ମୁଁ ଏବେ ଦେଖେଇ ଚାଲିଛି, ମାନେ ଆପଣଙ୍କର ଫିକ୍ସ ପ୍ରାଇସ୍ ଉପରେ ଦେଖେଇଛି, ନେଗୋସିଏଟ କରନ୍ତୁନି ଜମା ଫୋନ ମାଧ୍ୟମରେ। ଟୋଟାଲ ଫିଜିକାଲ ଆସନ୍ତୁ, ଗାଡି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଆପଣ ପଇସା ପତ୍ର ଉପରେ ଯାହା କଥାବାର୍ତ୍ତା କରିବା କଥା କରିବେ। ତ ଇଏ ତ ଥିଲା i10 sports model red colour, ଯାହାର ପ୍ରାଇସ୍ ଥିଲା 1,60,000, ଫାଷ୍ଟ ଓନର ଗାଡି। ତ ଏବେ ଯିବା ଆମେ। ତ ଏବେ ଆପଣ ଦେଖିପାରୁଥିବେ 2010 ଲାଷ୍ଟର ଅଛି, ନଭେମ୍ବର ଗାଡି ଅଛି, i10 ଅଛି, ସିଲଭର କଲର ଅଛି, ସ୍ପୋର୍ଟସ ମଡେଲ ଅଛି ଏଇଟା।
ଆଉ ଆର ବି ପ୍ରାଇସ୍ ଆମେ ସେଇ ରଖିଛୁ 1,60,000। ଏ ଗାଡି ବି ଆପଣ ଆସିକି ଦେଖିପାରିବେ। ଆଉ ଗାଡି ଯାହା ବି ଏବେ ଲୁକ୍ସ ଅଛି, ଯୋଉ ଡଷ୍ଟି ଲୁକ୍ରେ ଅଛି ଗାଡି, ୱାସିଂ ଫାସିଂ ହେଇନି, ତ ଜଣା ପଡୁଥିବ କି ନାହିଁ ଭିଡିଓରେ ମୁଁ ଜାଣିନି, ବଟ୍ ଆପଣ ଫିଜିକାଲି ଆସି ଦେଖନ୍ତୁ ଗାଡି, ଥରେ ଷ୍ଟୋର ଭିଜିଟ କରନ୍ତୁ। ଅନ୍ ଟେବୁଲ ଫୋନ ମାଧ୍ୟମରେ ଅନ୍ ଟେବୁଲ ନେଗୋସିଏଟ ହୁଏନି ନା, ଅନ୍ ଟେବୁଲ ନେଗୋସିଏଟ କରନ୍ତୁନି ପ୍ଲିଜ। ଆଉ ଆପଣ ଆସିକି ଥରେ ଗାଡି ଫିଜିକାଲ ଦେଖନ୍ତୁ, ଆପଣଙ୍କର ଯାହା ବି ବଜେଟ ଅଛି, ସେ ବଜେଟ ଭିତରେ ଆପଣଙ୍କୁ ଗାଡି ମିଳିଯିବ। ଆଉ ଗାଡି ବହୁତ ହି ବଢିଆ କଣ୍ଡିସନରେ ଅଛି ଗାଡି, ଆପଣ ଦେଖିପାରୁଥିବେ। କ୍ୟାମେରା ଟିକେ ବୁଲେଇ ଦିଅ। ଗାଡି ବହୁତ ବଢିଆ କଣ୍ଡିସନରେ ଅଛି, ଭିଟିବିଟି ଇଞ୍ଜିନରେ ଅଛି। ଆଉ ଇଣ୍ଟେରିୟର ପୁରା ମାନେ ଇଣ୍ଟେରିୟର ଲେଦର ମାନେ ସିଟ୍ କଭର ରହୁଛି, ଡୁଆଲ ଟୋନରେ ଇଣ୍ଟେରିୟର ଆପଣଙ୍କର ରହୁଛି। ଦେଖିପାରୁଥିବେ, ଇଣ୍ଟେରିୟରଟା ଆପଣ ଦେଖିପାରୁଥିବେ, ଡୁଆଲ ଟୋନରେ ଅଛି। ଆଉ ମାଗ୍ନା ମଡେଲ ଅଛି ଗାଡି, ଦେଖିଥିବେ, ଡୁଆଲ ଟୋନ ଅଛି, ଲେଦର ସିଟ୍ କଭର ଆପଣଙ୍କର ପଡିଛି। କିଛି ସିଟ୍ କଭର କି ଏକ୍ସଟ୍ରା ଅର୍ଡିନାରୀ କିଛି ଆସେସରିଜ ଆପଣ କିଛି ଲଗେଇବା ଦରକାର ନାହିଁ। ଆଉ ଯାହା ବି ଆପଣଙ୍କର ପରଫ୍ୟୁମ ଆଉ ଆପଣଙ୍କର ଗଡ ଆଇଟମ ଯାହା ବି ରହୁଛି, ସେଇଟା ମୁଁ ଆପଣଙ୍କୁ ଫ୍ରିରେ ଦେଇଦେବି। ଆଉ 10ର ରହିଲା, ଫାଷ୍ଟ ଓନର ରହିଲା, 10 ଲାଷ୍ଟର ନଭେମ୍ବର ଗାଡି। ଆଉ i10 Magna model ଅଛି, ସିଲଭର କଲରରେ ଗାଡି ଅଛି। ଆଉ ପ୍ରାଇସ୍ ଆମେ ରଖିଛୁ ଫିକ୍ସ ପ୍ରାଇସ୍ 1,60,000। ଆପଣ ଆସନ୍ତୁ, ଥରେ ଦେଖନ୍ତୁ, ଗାଡି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଦେନ୍ ଆପଣ ଯାହା ଚୁଜ୍ କରିବେ। ତ ଇଏ ଥିଲା ସିଲଭର କଲର i10, 2010 ଲାଷ୍ଟର ଗାଡି, 1,60,000। ତ ଏବେ ଆପଣ ଦେଖିପାରୁଥିବେ, ପୁଣି ସେଇ ଆପଣଙ୍କର ସେଇ ଅରେଞ୍ଜ କଲର, ମାନେ ଏଇଟା ଡାର୍କ ଅରେଞ୍ଜ କଲର ଏଇଟା ରହୁଛି। ସେଇ 2010ର ଗାଡି ଅଛି, ସେକେଣ୍ଡ ଓନର ଗାଡି ଅଛି। ଏଇ ମଡେଲ, ଏଇ କଲର, ସେମ୍ କଲର ଆପଣଙ୍କର ଦିଟା ଗାଡି ଅଛି। ଗୋଟେ ଫାଷ୍ଟରୁ ଦେଖେଇଥିଲି, ଆଉ ଏଇଟା ଏବେ ସେକେଣ୍ଡ ରହୁଛି। ତ ଏ ଗାଡି ବି ସେଇ 2010ର 10 ଲାଷ୍ଟର ଅଛି ଗାଡି, ଆଉ ସେକେଣ୍ଡ ଓନର ଗାଡି ଅଛି। ଏ ଗାଡିର ବି ପ୍ରାଇସ୍ ଆପଣଙ୍କର ସେମ୍ ରହିବ 1,60,000। ଆପଣ ଫିଜିକାଲ ଆସନ୍ତୁ, ଗାଡି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଦେନ୍ ଆମେ କଥାବାର୍ତ୍ତା ହେବା। ଆପଣଙ୍କର ଯଦି ଗୋଟେ i10 ନବାର ଅଛି, ମାନେ i10 ଆପଣ ଯଦି ଖୋଜୁଛନ୍ତି କି i10 ଆପଣଙ୍କର ବାଇ କରିବାର ଅଛି, ତ ଷ୍ଟୋର ଭିଜିଟ କରନ୍ତୁ, ଷ୍ଟୋର ଭିଜିଟ କରନ୍ତୁ, ଗାଡି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, କିଛି ନା କିଛି ଗାଡି ଆପଣଙ୍କୁ ପସନ୍ଦ ଆସିଯିବ। ଆପଣଙ୍କର i10 ଦରକାର ମାନେ ଆପଣ i10 ହିଁ ଆସିକି ନେଇକି ଯିବେ, ସେ ଗ୍ୟାରେଣ୍ଟି ମୁଁ ଦଉଛି। ଖାଲି ଷ୍ଟୋର ଥରେ ଭିଜିଟ କରନ୍ତୁ, ପୁରା ଜେନୁଇନ ପ୍ରାଇସ୍ ରହିବ। ମାର୍କେଟରେ ଯାହା ବି ପ୍ରାଇସ୍ ଅଛି, 20-30 ହଜାର ଟଙ୍କା ଲେସ୍ ଆପଣ ପାଇବେ, ବେଟର ସର୍ଭିସ ପାଇବେ। ଥରେ ଆସି ଭିଜିଟ କରନ୍ତୁ। ଆଜି ମାନେ ଯେତେ ବି ଆସୁଛନ୍ତି କଷ୍ଟମର ମୋ ପାଖକୁ, କୌଣସି କଷ୍ଟମର କେବେ ଡିସାଟିସ୍ଫାକ୍ସନ ହେଇକି ଯାଇନାହାନ୍ତି ନା ଆପଣ ବି କେବେ ଯିବେନି, ସେ ଭରସା ମୁଁ ଆପଣଙ୍କୁ ଦଉଛି। ଜଲ୍ଦି ଜଲ୍ଦି ତଳେ ଦେଇଥିବା ନମ୍ବରକୁ କଲ୍ କରିକି ଆଶିଷ ଭାଇ ସହିତ କଥା ହୁଅନ୍ତୁ, ଆଉ ଗାଡି ଆସିକି ଟେଷ୍ଟ ଡ୍ରାଇଭ୍ ନେଇକି ଯଦି ବାଇ କରିବାର ଅଛି, ଆପଣ ବାଇ କରିକି ନେଇଯାଆନ୍ତୁ। ଆଉ ଫାଷ୍ଟ ଟୁ ଲାଷ୍ଟ ଗୋଟେ କଥା କହୁଛି, ଏ ଯୋଉ ଗାଡି ସବୁ ମୁଁ ଆପଣଙ୍କୁ ଭିଡିଓ ବନଉଛି ଯୋଉ i10 ଉପରେ, କୌଣସି ଗାଡିର ରିଫାଇନାନ୍ସ ହେଇପାରିବନି। ଯାହା ବି ଆପଣ ନେବେ, ସେଇଟା ଆପଣ କ୍ୟାସରେ ହିଁ ନେବେ। କାରଣ ଆପଣ ଅବଭିୟସଲି ଆପଣ ଆଜ୍ଞା ଯେକୌଣସି ଗାଡି ଗୋଟେ କିଣିବେ, ଲକ୍ଷେ 1.5 ଲକ୍ଷ ଟଙ୍କା ଏଇନା 1.5 ଲକ୍ଷ ଟଙ୍କା ଯାହା ବି ହେଲେ ଆପଣ ଡାଉନ ପେମେଣ୍ଟ ଦେଇଥିବେ, ଦେବେ। ତ ସେଇ ଡାଉନ ପେମେଣ୍ଟ କାହିଁ କରିବେ ଫାଇନାନ୍ସ କରି? ଲୋନ କାହିଁ ହେଡାକ ନେବେ? ଲୋନ କାହିଁ ମୁଣ୍ଡେଇବେ? ତ ସେଇ ଡାଉନ ପେମେଣ୍ଟ ପ୍ରାଇସରେ ଆପଣ ଗାଡି ନେଇକି ପଳେଇବେ, ଆଉ କିଛି ଲୋନ ଫୋନ କିଛି କରିବା ଦରକାର ନାହିଁ। ଡାଉନ ପେମେଣ୍ଟରେ ମୁଁ ଆପଣଙ୍କ କାଗଜ ପତ୍ର ସହିତ ମୁଁ ଆପଣଙ୍କୁ ଗାଡି ଦେଇଦେବି, ଓନରସିପ ଟ୍ରାନ୍ସଫର ସହିତ। ଆଉ ଯାହା ବି କିଛି ଆଉ ଜେନୁଇନ ଯାହା ଆସେସରିଜ ରହୁଛି, ସେଇଟା ବି ମୁଁ ଆପଣଙ୍କୁ ମୋ ଭିଡିଓ ମାଧ୍ୟମରେ ଯିଏ ବି ଆସିବ, ମୁଁ ତାଙ୍କୁ 2-3 ହଜାର ଟଙ୍କାର ଆସେସରିଜ ଫ୍ରି ଦେବି। ତ ଇଏ ଥିଲା 2010 ଲାଷ୍ଟର ସେକେଣ୍ଡ ଓନର i10 ଅଛି। ଏଇଟା ସେଇ ଆପଣଙ୍କର ସ୍ପୋର୍ଟସ ମଡେଲରେ ଅଛି। ଆର ପ୍ରାଇସ୍ ସେଇ 1,60,000 ରଖିଲୁ। ତ ଆଉ ଗାଡିର ଯାହା ବି ଆପଣ ଡିଟେଲ୍ସ ଫଟୋ କପି ଯାହା ବି ଆପଣ ଚାହୁଁଛନ୍ତି, ସେଟା ମୋ ଇନଷ୍ଟା ଆଇଡି ଦ୍ୱାରା ଆପଣ ଯାଇକି ଭିଜିଟ କରି ଦେଖିପାରିବେ। ନାହିଁ ତ ମତେ ଫୋନ ମାଧ୍ୟମରେ କଲ୍ କରନ୍ତୁ, ନାହିଁ ହ୍ୱାଟ୍ସଆପରେ ଆପଣ i10 ଲେଖିକି ମେସେଜ କରିଦିଅନ୍ତୁ। ନାହିଁ ତ ଆପଣ ଯେକୌଣସି ଯୋଉ ଭିଡିଓ ଆପଣଙ୍କୁ, ଯେକୌଣସି ଗାଡି ଆପଣଙ୍କୁ ପସନ୍ଦ ଆସୁଛି ଭିଡିଓ ମାଧ୍ୟମରେ, ତାର ସ୍କ୍ରିନସଟ୍ ମାରିକି ମତେ ହ୍ୱାଟ୍ସଆପ ବି କରିଦିଅନ୍ତୁ, ସେଇ ଗାଡିର ପ୍ରାଇସ୍ ଡିଟେଲ୍ସ ସବୁ ଆପଣଙ୍କୁ ମିଳିଯିବ। ଏବେ ଆମ ପାଖରେ ଅଛି 2009ର i10 ଅଛି। ଏବେ ଇଏ ବି ସେଇ ସିଲଭର କଲର ଅଛି, ଇଏ ବି ସେଇ ପ୍ରାଇସ୍ ରହିଛି। ଆପଣ ଭାବୁଥିବେ 10ର ଗାଡି କାହିଁ 1,60,000, 9ର ବି ଗାଡି କାହିଁ 1,60,000? କାରଣ କଣ୍ଡିସନ ନେଇକି ବି ଭ୍ୟାଲୁଏସନ ହୁଏ। ଯେହେତୁ ଗୋଟେ ପୁରୁଣା ଗାଡି କିଣୁଛନ୍ତି, ଇୟର ଅନୁସାରେ ଯେତିକି ମ୍ୟାଟର କରେ, କଣ୍ଡିସନ ବି ସେତିକି ମ୍ୟାଟର କରେ। ତ ଇଏ କେତେ କଣ ଚାଲିଛି, ସିଏ କେତେ କଣ ଚାଲିଛି, ଏଇ ହିସାବରେ ରୁହେ। ତ ସବୁ ଗାଡିର ମୁଁ ଯାହା ବି ପ୍ରାଇସ୍ କହିଦଉଛି, ବେଶୀ ଡିଟେଲ୍ସ ଆପଣଙ୍କୁ କହିପାରୁନି, କାରଣ ଭିଡିଓଟା ଲଙ୍ଗ ହେଇଯିବ, ସର୍ଟକଟରେ ସାରିବା। ଆଉ ଯାହା ବି ଡିଟେଲ୍ସ ଯେକୌଣସି ଗାଡି ଉପରେ ଆପଣ ଡିଟେଲ୍ସ ଆପଣ ପାଇବାକୁ ଚାହୁଁଛନ୍ତି, ତାହେଲେ ତଳେ ଦେଇଥିବା ନମ୍ବରରେ କଲ୍ କରନ୍ତୁ, ମୋ ସହିତ କଥା ହୁଅନ୍ତୁ, ସବୁ ଗାଡିର ଡିଟେଲ୍ସ ମୁଁ ଆପଣଙ୍କୁ ଦେଇଦେବି। ଆଉ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ କରିଦିଅନ୍ତୁ, କାରଣ ଏମିତି ଇଣ୍ଟରେଷ୍ଟିଂ ଭିଡିଓ ଆଗକୁ ଆଗକୁ ଆପଣଙ୍କୁ ନୋଟିଫିକେସନ ମିଳିଯିବ। ବେଳେ ବେଳେ ମାନେ ମେ ବି ଏ ଭିଡିଓରେ ଆପଣଙ୍କର ଗାଡି ନଥିବ, ନେକ୍ସଟ ଭିଡିଓରେ ଆପଣଙ୍କ ଗାଡି ଆପଣଙ୍କ ପାଇଯିବେ। ତ ଜଲ୍ଦି ଜଲ୍ଦି ତଳେ ଦେଇଥିବା ନମ୍ବରକୁ କଲ୍ କରନ୍ତୁ, ଆଉ ମୋ ଭିଡିଓଟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ବି କରିଦିଅନ୍ତୁ। ତ ଇଏ ଥିଲା 2009ର ସିଲଭର କଲର i10। ଆଉ ଆର ଯାହା ବି ଫଟୋ କପି ଆପଣ ଇନଷ୍ଟା ଆଇଡିରେ ପାଇଯିବେ, ନାହିଁ ତ ମତେ କଲ୍ କରିକି ମୋ ହ୍ୱାଟ୍ସଆପ ନମ୍ବରରେ ଆପଣ ପାଇଯିବେ। ତ ଏବେ ଆମ ପାଖରେ ଅଛି ସାଣ୍ଟ୍ରୋ, ଆପଣ ଦେଖିପାରୁଥିବେ, ଡାର୍କ ଗ୍ରେ କଲର ଅଛି, ଫାଷ୍ଟ ଓନର ଗାଡି ଅଛି, 2009ର ଗାଡି ଅଛି, 9 ଲାଷ୍ଟର ଗାଡି ଅଛି ଏଇଟା।
ଆଉ ଏ ଗାଡ଼ିର ବି ସେଇ ପ୍ରାଇସ୍ ଆମେ ରଖିଛୁ 1 ଲକ୍ଷେ 15 ଭଳିଆ ଆପଣଙ୍କ ପ୍ରାଇସ୍ ରଖା ହେଇଛି। ତ ଆପଣ ଆସନ୍ତୁ, ଫିଜିକାଲ ଆପଣ ଦେଖନ୍ତୁ। ତ ଏ ଗାଡ଼ି ବି ଆପଣ ଚାହିଁଲେ ବି ମଷ୍ଟ ବାଇ କରିପାରିବେ। ଗୋଟେ ଅଣ୍ଡର ସର୍ଟ ବଜେଟ ଭିତରେ ଏ ଗାଡ଼ି ବି ଆସୁଛି। ଆଉ ସାଣ୍ଟ୍ରୋ ରହୁଛି, ବହୁତ ବଢିଆ କଣ୍ଡିସନ ଗାଡ଼ି ଅଛି। ଆଉ ଆପଣଙ୍କର ଇଣ୍ଟେରିୟରଠୁ ଆରମ୍ଭ କରି ଯାହା ବି ପୁରା ଫୁଲି ଆସେସରିଜ ଲୋଡେଡ ଅଛି। ଆଉ ଯାହା ବାକି କିଛି ରହିଯାଉଛି, ଆପଣଙ୍କର ପରଫ୍ୟୁମ ହଉ କି ଗଡ ଆଇଟମ ହଉ, ସେଇଟା ମୁଁ ଫ୍ରି ଦେଇଦେବି। ଆପଣ ଦେଖିପାରୁଥିବେ ଗାଡ଼ିଟା ପୁରା ବହୁତ ବଢିଆ କଣ୍ଡିସନର ଗାଡ଼ି ଅଛି। ଆପଣଙ୍କର ଇଣ୍ଟେରିୟରଠୁ ଆରମ୍ଭ କରିକି ଆପଣ ଆଉଟର ଲୁକ୍ସ ପର୍ଯ୍ୟନ୍ତ ବହୁତ ବଢିଆ କଣ୍ଡିସନର ଗାଡ଼ି ଅଛି। ସାଣ୍ଟ୍ରୋ GLS model ଅଛି। ଆପଣଙ୍କର ଫ୍ରଣ୍ଟ ଦିଟା ପାୱାର ୱିଣ୍ଡୋ ପାଇଯିବେ ଆପଣ, ପାୱାର ଷ୍ଟିୟରିଂ ପାଇଯିବେ। ଆପଣଙ୍କର ଯାହା ବି ରହୁଛି ଗାଡ଼ିର ଆଉ ଯାହା ବି ଡିଟେଲ୍ସ ଆପଣ ମାନେ ପାଇବାକୁ ଚାହୁଁଛନ୍ତି, ତାହେଲେ ତଳେ ଦେଇଥିବା ନମ୍ବର ଜଲ୍ଦି ଜଲ୍ଦି ଯାଇକି କଲ୍ କରନ୍ତୁ ଆଉ ଆଶିଷ ଭାଇ ସହିତ କଥା ହୁଅନ୍ତୁ। ଦେଖନ୍ତୁ, ଏ ଗାଡ଼ି ବି ଆପଣଙ୍କର ବହୁତ ବଢିଆ କଣ୍ଡିସନ ରହିବ। ଯଦି ଆପଣ ଟିକେ ହାଇଟ୍ ଅଛି କି ଆପଣ ଗୋଟେ ସ୍ପେସିୟସ୍ ଗାଡ଼ି ଖୋଜୁଛନ୍ତି ଆଉ ଅଣ୍ଡର ସର୍ଟ ବଜେଟ୍ ଭିତରେ, ଆଉ ଏଇ ବଜେଟରେ ଆପଣଙ୍କର ଅଲ୍ଟୋ ନେବା ଅପେକ୍ଷା ସାଣ୍ଟ୍ରୋ ନେଇଯିବାଟା ବହୁତ ବେଟର ରହିବ। କାରଣ ଆପଣ ପାୱାର ପିକଅପ୍ ଆଉ ଆପଣଙ୍କର ସବୁ ଫିଚର୍ସ ଆପଣ ପାଇବେ, ମାନେ ସବୁ ମାନେ ଯେତିକି ଆପଣଙ୍କର ଦରକାର, ମାନେ ଫ୍ରଣ୍ଟ ଦିଟା ପାୱାର ୱିଣ୍ଡୋ ରହିଲା ଆଉ ଆପଣଙ୍କର ପାୱାର ଷ୍ଟିୟରିଂ ରହିଲା, ମ୍ୟୁଜିକ୍ ସିଷ୍ଟମ ତ ସବୁ ଗାଡ଼ିର ରହୁଛି। ତ ଏଇ ସବୁ ବେସିକ ଜିନିଷ ଆପଣ ପାଇଯିବେ। ଆଉ କମ୍ପ୍ଲିଟଲି ସାଣ୍ଟ୍ରୋ ଗାଡ଼ି ଇଏ ସବୁ ୱାଗନର କି ହଉ, ସାଣ୍ଟ୍ରୋ ହଉ କି ଅଲ୍ଟୋ ହଉ, ଏସବୁ ଗାଡ଼ି ଆପଣଙ୍କର ଫ୍ୟାମିଲି ଗାଡ଼ି କି i10 ହଉ, ଫ୍ୟାମିଲି ଗାଡ଼ି, ପର୍ସନାଲ ୟୁଜ୍ ସମସ୍ତେ କରିଛନ୍ତି ଆଉ ଜେନ୍ୟୁଇନ୍ କଷ୍ଟମର। ଇଏ ନାହିଁ କି କୌଣସି ଗାଡ଼ି ଆମର ଟଣା ଗାଡ଼ି। ତ ଏଇଟା ହଉଛି ଆମର ଟ୍ରୁ ଭ୍ୟାଲୁ ଜ୍ୟୋତି ମୋଟର୍ସ, ମାନେ ଏଇଟା ମାରୁତି ସୁଜୁକିର ଗୋଟେ ପାର୍ଟ। ତ ଯୋଉ ଗାଡ଼ି ଆମ ପାଖରେ ଏକ୍ସଚେଞ୍ଜ ହଉଛି, ଲୋକ ନୂଆ ନଉଛନ୍ତି, ତାଙ୍କ ପୁରୁଣାଟା ଦଉଛନ୍ତି, ସେଇ ଗାଡ଼ିକି ଆମେ ରିସେଲ କରୁଛୁ। ମାନେ ଜେନ୍ୟୁଇନ୍ କଷ୍ଟମରଠୁ ଆମେ ଗାଡ଼ି ଆଣୁଛୁ ଆଉ ଜେନ୍ୟୁଇନ୍ କଷ୍ଟମରକୁ ଆମେ ପ୍ରୋଭାଇଡ କରୁଛୁ। ତ ବେଶୀ କିଛି ଜାଣିବାର ଅଛି ଆଉ ଯଦି କିଛି, ତାହେଲେ ମୋତେ ତଳେ ଦେଇଥିବା ନମ୍ବରକୁ କଲ୍ କରନ୍ତୁ, ଥରେ ଷ୍ଟୋର ଭିଜିଟ୍ କରନ୍ତୁ। ଆପଣଙ୍କ ବଜେଟ୍ ହିସାବରେ ଆପଣଙ୍କୁ ଗାଡ଼ି ମିଳିଯିବ। ଖାଲି ଏ ଗାଡ଼ି ନୁହଁ, ଲକ୍ଷେଟା ମୁଁ କମ୍ ପ୍ରାଇସର ଗାଡ଼ି ମାନେ ଭିଡ଼ିଓ ବନଉଛି। ଆପଣଙ୍କର ଟୋଟାଲ ରହୁଛି 12 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଆମ ପାଖରେ ରହୁଛି। ଯେକୌଣସି ସେଗମେଣ୍ଟ ଉପରେ ଆପଣ ଗାଡ଼ି ଖୋଜିବେ, ମାରୁତି ଚାହାନ୍ତୁ, ହୋଣ୍ଡା ଚାହାନ୍ତୁ, ହୁଣ୍ଡାଇ ଚାହାନ୍ତୁ, ଚେଭ୍ରୋଲେଟ୍ ଚାହାନ୍ତୁ, ଟାଟା ଚାହାନ୍ତୁ, ଯେକୌଣସି ବ୍ରାଣ୍ଡର ଗାଡ଼ି ଦରକାର, ତ ମୋ ନମ୍ବରକୁ ଥରେ କଲ୍ କରନ୍ତୁ। ଆଉ ସେଇ ସବୁ ଗାଡ଼ି ଉପରେ ମୁଁ ଆପଣଙ୍କୁ ଫଟୋ ଆଉ ଡିଟେଲ୍ସ ସବୁ ମୁଁ କିଛି ଆପଣଙ୍କୁ ପ୍ରୋଭାଇଡ କରିଦେବି। ଯଦି ଆମ ପାଖରେ ଷ୍ଟକ୍ ବି ନାହିଁ, ତାହେଲେ ଷ୍ଟକ୍ ଆସିଲେ ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଇନଫର୍ମ କରିଦେବି। ତ ଥରେ ଫୋନ କରିକି ମୋତେ ଜଣାନ୍ତୁ ଆପଣଙ୍କ ରିକ୍ୱାରମେଣ୍ଟ କ'ଣ ଅଛି, କ'ଣ ନାହିଁ। ଆଉ ଯଦି ଆପଣଙ୍କ ଗାଡ଼ି ଭିଡ଼ିଓ ମାଧ୍ୟମରେ କିଛି ପସନ୍ଦ ହେଉଛି, ତାହେଲେ ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ ଗାଡ଼ି, ଆପଣ ନିଜେ ଫିଜିକାଲ ଦେଖନ୍ତୁ ଗାଡ଼ିଟା କେମିତି କ'ଣ କଣ୍ଡିସନ ଅଛି, କ'ଣ ନାହିଁ କ'ଣ। ତ ଇଏ ତ ଥିଲା 2009ର ଫାଷ୍ଟ ଓନର ଗାଡ଼ି, ଯାହାର ପ୍ରାଇସ୍ ରଖିଛୁ ଲକ୍ଷେ 15 ସାଣ୍ଟ୍ରୋ। ତ ଏବେ ଯିବା ନେକ୍ସଟ, କାରଣ ଗାଡ଼ି ଗୋଟାଏ ନାହିଁ ସାଣ୍ଟ୍ରୋ, ମୋ ପାଖରେ ସାଣ୍ଟ୍ରୋ ଅଛି ଚାରିଟା ପାଞ୍ଚଟା ଭଳିଆ ସାଣ୍ଟ୍ରୋ ଅଛି। ଆପଣ ଯାହା ବି ଆପଣ ନେଇପାରିବେ। ସାଣ୍ଟ୍ରୋ ଅଛି, ୱାଗନର ଅଛି, ସବୁ ଗାଡ଼ି ଅଛି ମୋ ପାଖରେ। କିନ୍ତୁ ମୁଁ ସେପାରେଟ ମାନେ ହୁଣ୍ଡାଇ ଉପରେ ତ କରୁଛି, ମାନେ ହୁଣ୍ଡାଇ ଗାଡ଼ି, ଏଇ ସବୁ ଗାଡ଼ି ଉପରେ ସେପାରେଟ ସେପାରେଟ ମୁଁ ଭିଡ଼ିଓ କରୁଛି। ଆପଣ ଯୋଡ଼ି ରୁହନ୍ତୁ ମୋ ଚ୍ୟାନେଲ ଦ୍ୱାରା, ଆପଣ ଆଗକୁ ଆଗକୁ ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣ ପାଇବେ। ଆଉ ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ଗାଡ଼ି ଆପଣ ଏଇ ଭିଡ଼ିଓ ମାଧ୍ୟମରେ ମାନେ ଭିଡ଼ିଓ ମାଧ୍ୟମରେ ଆପଣ ପାଇଯିବେ। ତ ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ଏବେ ଆପଣ ଦେଖିପାରୁଥିବେ 2012ର ସିଲଭର କଲରରେ ସାଣ୍ଟ୍ରୋ ଅଛି ମୋ ପାଖରେ, ଗୋଟେ GLS model ଅଛି। ଆଉ ଆପଣ ଏଇଟା ବି, ଏଥିରେ ବି ଆପଣ ଫିଚର୍ସ ସେଇଆ ପାଇଯିବେ। ଆପଣଙ୍କର ଫ୍ରଣ୍ଟ ଦିଟା ପାୱାର ୱିଣ୍ଡୋ ରହିଯିବ ଆଉ ଆପଣଙ୍କର ପାୱାର ଷ୍ଟିୟରିଂ ରହିବ, ଏସି ସବୁ କିଛି ଆପଣ ପାଇଯିବେ ଏ ଗାଡ଼ିରେ। ଆଉ ସିଲଭର କଲରରେ ଗାଡ଼ି ଅଛି, ପୁରା ଓରିଜିନାଲ ପେଣ୍ଟର ଗାଡ଼ି ଅଛି। ଆଉ ଟାୟାର କଣ୍ଡିସନ ପୁରା ମାନେ ଲାଇକ୍ ନୂଆ କଣ୍ଡିସନ ଅଛି। ସିଙ୍ଗଲ ପଇସା ଖର୍ଚ୍ଚ ନାହିଁ। କେବଳ ସାଇଲେନ୍ସର ଗୋଟେ ଜାଗାରେ ଫୁଟି ଯାଇଛି, ସେଥିପାଇଁ ସାଉଣ୍ଡ ଆସୁଛି, ଯୋଉଟା କି ଟାଙ୍କା ମାରିଦେଲେ ହେଇଯିବ। ସେଇଟା ସେଇ 500 1000 ଭିତରେ ଖର୍ଚ୍ଚ ଅଛି ଗାଡ଼ିରେ, 500ରୁ 1000 ଟଙ୍କା ଭିତରେ ଖର୍ଚ୍ଚ ମ୍ୟାକ୍ସିମମ୍। ତ ଏ ଗାଡ଼ିର ପ୍ରାଇସ୍ ଆମେ ରଖିଛୁ ସେଇ 160 ରଖିଛୁ ପ୍ରାଇସ୍। ଆପଣ ଆସନ୍ତୁ, ଦେଖନ୍ତୁ ଗାଡ଼ି, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ପ୍ରାଇସଟା ଟିକେ ଅଧିକା ଭଳିଆ ଲାଗୁଥିବ, କିନ୍ତୁ ଗାଡ଼ି ସେଇଭଳିଆ କଣ୍ଡିସନ ଅଛି। 2012ର ମଡେଲ ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ସିଲଭର କଲର ଗାଡ଼ି ଅଛି ସାଣ୍ଟ୍ରୋ। ତ ସେଥିପାଇଁ ପ୍ରାଇସ୍ ଟିକେ ହାଇ କହିଲି। ଆପଣ ଆସନ୍ତୁ, ଫିଜିକାଲ ଆସିକି ଦେଖନ୍ତୁ ଗାଡ଼ି। ଆଉ କ'ଣ ଯଦି କିଛି 5-10 ହଜାର କ'ଣ ଯଦି ଏପଟ ସେପଟ ହବ କି ନେଗୋସିଏଟ୍ କରିବା, ସେ କଥା ଆମେ ଚିନ୍ତା କରିବା। ତ ଏବେ ଯିବା, ଏବେ ଆପଣ ଦେଖିପାରୁଥିବେ ମୋ ପାଖରେ ଅଛି ସାଣ୍ଟ୍ରୋ 2004ର ଫାଷ୍ଟ ଓନର ଗାଡ଼ି ଅଛି। ଏଇଟା ସେଇ ଚାରିର, ମାନେ ଆପଣ ବୋଧେ ଆର ଆର୍ ଥିବ କି ନଥିବ, ଆର୍ ଆର୍ ପେପର ସବୁ ଗାଡ଼ି, ଯେକୌଣସି ଗାଡ଼ି ମୁଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ କହୁଛି, ସବୁ ଗାଡ଼ିର ପେପର ପୁରା ଅପଡେଟ୍। ଫାଷ୍ଟ ଆମେ ପେପର ଦେଖିବୁ ଅପଡେଟ୍ ଅଛି, ଦେନ୍ ଆମେ ଗାଡ଼ି ପାଖକୁ ଯିବୁ, ତାକୁ ଏକ୍ସଚେଞ୍ଜ ପାଇଁ ଆମେ ଆପ୍ଲାଏ କରିବୁ କି କ'ଣ ପ୍ରୋସେସ ଆଗକୁ ଆମେ କରିବୁ। ତ ଯେକୌଣସି ଗାଡ଼ି ଦେଖୁଛନ୍ତି, ସବୁ ଗାଡ଼ିର ପେପର ପୁରା ଫୁଲି ଅପଡେଟ୍ ଅଛି। ଆଉ ଏଇଟା ରହିଲା ଆପଣଙ୍କର ସିଲଭର କଲରରେ ଅଛି ସାଣ୍ଟ୍ରୋ, ବହୁତ ହି ବଢିଆ କଣ୍ଡିସନରେ ଅଛି, ଫାଷ୍ଟ ଓନର ଗାଡ଼ି ଅଛି, 2004ର ଗାଡ଼ି ଅଛି। ଆଉ ଫିଟନେସ୍ ଆପଣଙ୍କର 24 ଲାଷ୍ଟ ଯାହା ଅଛି ଫିଟନେସ୍ ହେଇକିନା, ଯାହା ବର୍ଷେ ଦେଢ ବର୍ଷ ହେଇକିନା ଆପଣ ଚଲେଇ ପାରିବେ। ପ୍ଲସ୍ ତାପରେ ଆହୁରି 5 ବର୍ଷ ଆର୍ ଆର୍ ହଉଛି। ଆଉ ଗାଡ଼ି ବହୁତ ଚିପ୍ ପ୍ରାଇସରେ ଅଛି, 85,000 ଟଙ୍କା ଗାଡ଼ି ଆମେ ରଖିଛୁ। ଆପଣ ଆସନ୍ତୁ, ଫିଜିକାଲ ଦେଖନ୍ତୁ, ଆଗ ଗାଡ଼ି ଟେଷ୍ଟ ନିଅନ୍ତୁ। ଯଦି ଅଳ୍ପ ବହୁତ କିଛି ହବ, ତାହେଲେ ଏ ଗାଡ଼ିରେ ନେଗୋସିଏଟ୍ ମୁଁ କରିପାରିବି। କିନ୍ତୁ i10ର ସବୁ ଫିକ୍ସ ପ୍ରାଇସ୍ କହିଲେ, ଆପଣ ଆସନ୍ତୁ, ଦେଖନ୍ତୁ, ନେଗୋସିଏଟ୍ ହବ ମାନେ କ'ଣ, ବସିଲେ ଆପଣ ଯଦି ଆଉ କିଛି 4-5 ହଜାର ଟଙ୍କା କମିପାରିବ, ଯଦି କମିପାରିବ ସେଟା ଦେଖିବା। ଆମ ଉପର ଅଫିସର ଅଛନ୍ତି, ମ୍ୟାନେଜର ଅଛନ୍ତି, ଜିଏମ୍ ଅଛନ୍ତି, କନଭିନ୍ସ କଲେ ସବୁ କିଛି ହେଇପାରିବ। ତ ଗାଡ଼ି ଆପଣ ଯଦି ପସନ୍ଦ ହଉଛି, ତ ତୁରନ୍ତ ମୋତେ କଲ୍ କରନ୍ତୁ, ନାହିଁ ତ ଫିଜିକାଲ ଆସନ୍ତୁ। ଫିଜିକାଲ ଆସିଲେ ଗାଡ଼ି ଆପଣ ଦେଖିଲେ ଆପଣ ଜାଣିପାରିବେ କି ଗାଡ଼ି କେମିତି କଣ କଣ୍ଡିସନ ଅଛି। କାଳେ ଆଶିଷ ଭାଇ ମିଛ କୁହନ୍ତୁ କି କାଳେ ଆଶିଷ ଭାଇ ଆଉ ବହୁତ କିଛି ଦେଖେଇ ପାରୁନଥିବେ ଭିଡ଼ିଓ ମାଧ୍ୟମରେ। ତ ଫିଜିକାଲ ଆସନ୍ତୁ। କେବଳ ଆପଣଙ୍କୁ ଜଣଉଛି କି ଭିଡ଼ିଓ ମାଧ୍ୟମରେ କି ଏଇ ଗାଡ଼ି ଆମ ପାଖରେ ଅଛି। ଆପଣ ଯଦି ବାଇ କରିବାକୁ ଚାହୁଁଛନ୍ତି, ତାହେଲେ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଟେଷ୍ଟ ନେଇକି ଆପଣ ଗାଡ଼ି ଚୁଜ୍ କରନ୍ତୁ। ତ ଇଏ ତ ଥିଲା ଆମର 2004ର ଗାଡ଼ି, ଫାଷ୍ଟ ଓନର ଗାଡ଼ି, ଯାହାର ପ୍ରାଇସ୍ ମୁଁ ଆପଣଙ୍କୁ କହିଲି 85,000। ଆଉ ଯାହା ବି ଗାଡ଼ିର ପ୍ରାଇସ୍ କି ଫଟୋ କପି ଆପଣ ଯାହା ବି ପାଇବାକୁ ଚାହୁଁଛନ୍ତି, ତଳେ ଦେଇଥିବା ନମ୍ବରକୁ ମୋତେ କଲ୍ କରନ୍ତୁ, ନାହିଁ ତ ମୋ ଇନଷ୍ଟା ଆଇଡି ଯାଇକି ଫଲୋ କରିକି ଆପଣ ଇନଷ୍ଟା ଆଇଡିରେ ଏହାର ଫଟୋ ଆଉ ଡିଟେଲ୍ସ ସବୁ ପାଇଯିବେ। ଓନ୍ଲି ଫଟୋ ପାଇବେ, ଡିଟେଲ୍ସ ମୁଁ କଲ୍ କରନ୍ତୁ, ଡିଟେଲ୍ସ ମୁଁ ଆପଣଙ୍କୁ ଦେଇଦେବି। ନାହିଁ ତ ଡାଇରେକ୍ଟ ଷ୍ଟୋର ଭିଜିଟ୍ କରନ୍ତୁ। ଆଉ ଆମର ଫାଷ୍ଟ କଥା ଭିଡ଼ିଓ ଷ୍ଟାର୍ଟିଂରୁ ମୁଁ କହିନି, ଏବେ କହିଦଉଛି। ତ ଆମର ଲୋକେସନ ରହୁଛି ପୁରୀ କଟକ ବାଇପାସ ରୋଡ, ଟ୍ରୁ ଭ୍ୟାଲୁ ଜ୍ୟୋତି ମୋଟର୍ସ। ଆମର ଏଇଟା ସାଇ ମନ୍ଦିର ଛକ ପରେ ପରେ ପଡୁଛି। ସାଇ ମନ୍ଦିରଠୁ ପୁରୀ ଆଡକୁ ଗଲା ବେଳକୁ ସେଇ 1.5 କିଲୋମିଟର ଭିତରେ ଆପଣଙ୍କର ପଡିଯିବ, ଲେଫ୍ଟ ସାଇଡ ହିଁ ପଡିବ। ଆଉ ଯଦି ଆପଣ ଜାଣିପାରନ୍ତି, ତାହେଲେ ନନା ନମସ୍କାର ହୋଟେଲ ଫ୍ରଣ୍ଟ, ନାହିଁ ତ ଚାନ୍ସେଲର ଗ୍ରାଣ୍ଡ ହୋଟେଲ ଫ୍ରଣ୍ଟ। ଆଉ ଯଦି ବି ଆପଣ ଜାଣିପାରୁନାହାନ୍ତି, ତାହେଲେ ମୋତେ ଫୋନ କରି ପଚାରନ୍ତୁ ତଳେ ଦେଇଥିବା ନମ୍ବରରେ, ମୁଁ ଆପଣଙ୍କୁ କରେଣ୍ଟ ଲୋକେସନ ପଠେଇଦେବି। ତ ଇଏ ତ ଥିଲା 2004ର ଗାଡି ଆଉ ସାଣ୍ଟ୍ରୋ ଗାଡି, ଫାଷ୍ଟ ଓନର ଗାଡି ଅଛି, ଯାହାର ପ୍ରାଇସ୍ ଅଛି 85,000 ଟଙ୍କା। ଆଉ ତାରି ଭିତରେ ଆପଣଙ୍କର ଇନକ୍ଲୁଡିଂ ଆରସି ଟ୍ରାନ୍ସଫର ସବୁ ତାରି ଭିତରେ ରହୁଛି। ତ ଏବେ ଆପଣ ଦେଖିପାରୁଥିବେ ସାଣ୍ଟ୍ରୋ ଅଛି ମୋ ପାଖରେ, 2004ର, ସର୍ଫ କଲରରେ ଗାଡି ଅଛି, ଫୋର୍ଥ ଓନରରେ ଗାଡି ଅଛି। ଆଉ ଲାଷ୍ଟ ଭିଡିଓରେ ବି କହିଥିଲି, ଫୋର୍ଥ ଓନର ମାନେ ନୁହେଁ କି ଗାଡି ପୁରା ଯାଇଛି କି ଗାଡି ପୁରା ବଢିଆ ଗାଡି, ସେମିତି ନାହିଁ। ଗାଡି ବହୁତ ବଢିଆ କଣ୍ଡିସନ ଅଛି, ରନିଂ କଣ୍ଡିସନ ଗାଡି ଅଛି। ଆଉ ଗାଡି ବି ବହୁତ ଚିପ୍ ପ୍ରାଇସରେ ଅଛି, 65,000 ଟଙ୍କା ଡାକୁଛି। ଆପଣ ଆସନ୍ତୁ, ଗାଡି ଫାଷ୍ଟ ଦେଖନ୍ତୁ, ଟେଷ୍ଟ ନିଅନ୍ତୁ। ଯଦି ଆପଣ ମାନେ ନୂଆ ଡ୍ରାଇଭିଂ ଶିଖୁଛନ୍ତି କିମ୍ବା ଡେଲି ରନିଂ ପାଇଁ, ରଫ୍ ୟୁଜ୍ କରିବା ପାଇଁ, କିମ୍ବା ଆପଣ ଗାଁ ଗହଳିରେ ୟୁଜ୍ କରିବା ପାଇଁ ଯଦି ଚାହୁଁଛନ୍ତି ଗୋଟେ ସ୍ପେସିୟସ୍ ଗାଡି ଆଉ ଭଲ ବଜେଟରେ ଗୋଟେ ଗାଡି ଆପଣ ଚାହୁଁଛନ୍ତି, 65,000 ଟଙ୍କା ସାର୍ କିଛି ନୁହଁ। 65,000 ଟଙ୍କା ଆପଣଙ୍କର ବାଇକର ଡାଉନ ପେମେଣ୍ଟ ଏଇଟା। ଆଉ ଯଦି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡି କିଣୁଛନ୍ତି ସ୍ପ୍ଲେଣ୍ଡର, ତାର ରେଟ୍ ହଉଛି 65,000 ଟଙ୍କା। ଆପଣ 65,000 ଟଙ୍କା ଗୋଟେ କାର ନେଇକି ଯିବେ। ଥରେ ଆସନ୍ତୁ, ଏ ଗାଡିଟା ଆଗ ଫିଜିକାଲ ଦେଖନ୍ତୁ, ଚଲାଚଲି କରନ୍ତୁ, ଆଉ ତାପରେ ବସିକି ଦେଖିବା, ନେଗୋସିଏଟ କରିବା କି କଣ କରିବା, ଆଗକୁ ଯାହା ବି ପ୍ରୋସେସ ଆପଣ କରିବା। ତ ଇଏ ଥିଲା ଟୋଟାଲ ଆଜିକା ଟିଲ୍ ଡେଟ୍ ର ମାନେ i10 ଆଉ ସାଣ୍ଟ୍ରୋର ଟୋଟାଲ ଫୁଲ ଭିଡିଓ, ଫୁଲ ରିଭ୍ୟୁ ଆଉ ତାର ପ୍ରାଇସ୍ ଆଉ ଡିଟେଲ୍ସ ମୁଁ କହିଲି। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଯାଇକି ମୋର ସବସ୍କ୍ରାଇବ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। ଆଉ ଆପଣଙ୍କର ଯାହା ବି ରିକ୍ୱାରମେଣ୍ଟ ଅଛି, ଫୋନ କଲ୍ କରିକି, ମାନେ ତଳେ ଦେଇଥିବା ନମ୍ବରରେ କଲ୍ କରିକି ମତେ ପଚାରନ୍ତୁ। ଆଉ ଆପଣଙ୍କର ଯାହା ବି ଡିଟେଲ୍ସ, ଯାହା ବି ଡାଉଟ୍ ଅଛି, ଫୋନ ମାଧ୍ୟମରେ ଆପଣ କଲ୍ କରିକି ମତେ କଥା ହେଇପାରିବେ ମୋ ସହିତ। 24 ଘଣ୍ଟା ମୁଁ ଅନଲାଇନ୍ ଅଛି, କିଛି ଅସୁବିଧା ନାହିଁ। ଆପଣ ଯେତେବେଳେ କଲ୍ କରୁଛନ୍ତି କରନ୍ତୁ, ମୁଁ କଲ୍ ରିସିଭ୍ କରିବା ପାଇଁ ରେଡି ଅଛି। ତ ଏମିତି ଆଗକୁ ଭିଡ଼ିଓ ଆପଣ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଖରା ତରାରେ ବହୁତ ପରିଶ୍ରମ କରି ମୁଁ ଭିଡ଼ିଓ ବନଉଛି, ତ ଆପଣଙ୍କର ସହଯୋଗ ନିହାତି ଆବଶ୍ୟକ ମତେ। ଆଉ ଆପଣଙ୍କ ଗୋଟେ ଗୋଟେ ସବସ୍କ୍ରାଇବର ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ପ୍ଲିଜ ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ କରନ୍ତୁ। ଆଉ ଯଦି କିଛି ଭିଡ଼ିଓ ଆପଣ ଚାହୁଁଛନ୍ତି କି ନେକ୍ସଟ କୋଉ ଗାଡ଼ି ଉପରେ ଭିଡ଼ିଓ କିଛି ବନେଇବା ପାଇଁ, ତାହେଲେ ମତେ କମେଣ୍ଟ କରି କୁହନ୍ତୁ। ଏତିକି କହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।